କେତେ ତଳେ ବନେଇଛନ୍ତି। ତ ଦେଖିପାରୁଥିବେ, ତ ବି ବାପା ଇଏ କରୁଛନ୍ତି, ଦେଖୁଛନ୍ତି ଯେ ଆଉ କୁଆଡ଼େ ହେଇଥିବ କି କ'ଣ କରୁଥିବ। କିନ୍ତୁ ପୋକ କିନ୍ତୁ ପ୍ରବଳ। ଓ ହାଇ, ନମସ୍କାର, ମୁଁ ଦୈତାରୀ MX express, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଦେଖିପାରୁଥିବେ ମୋ ମା କେମିତି ଏପଟେ ଦେଖିପାରୁଥିବେ ବାବୁ ଛୁଆ। ତ ଆମେ ଯାଉଛୁ ଆଜି କୋଉଠି, ଆଉ ମୋ ହାତରେ ବି ଧରିଛି ଗୋଟେ ପାଣି ବୋତଲ। ତ ଆମେ ଯାଉଛେ ଆଜି ମହୁ ବସାରୁ ମହୁ ଭାଙ୍ଗିବା ପାଇଁ ଯାଉଛେ। ତ ଆମ ବାଡ଼ିରେ ଗୋଟେ ମହୁ ବସା କରିଛି, ତ ଆମେ ଯାଉଛେ। ଦେଖିପାରୁଥିବେ ମୋ ମା ଗୋଟେ ବଡ଼ ତସଲାଟା ଧରିଛି, ତା ସାଙ୍ଗରେ ବାବୁ ଗୋଟେ କୋଦାଳି ଧରିଛନ୍ତି, ଆଉ ମୋ ହାତରେ ପାଣି ବୋତଲ, ଆଗରେ ବାପା ବି ଅଛନ୍ତି। ତ ଚାଲନ୍ତୁ ମହୁ କେମିତି ଭଙ୍ଗା ଯାଉଛି ଟିକେ ଦେଖିବା। ଖାଇବା ପାଇଁ ତ ସମସ୍ତଙ୍କୁ ଇଚ୍ଛା ଥାଏ ନା। ତ ଗାଈ ଦେଖିପାରୁଥିବେ ମୋ ମାକୁ ବହୁତ ଖରା ହଉଛି, ସେଇଥିପାଇଁ। ବାବୁ ଆଜି ତମ ଘରକୁ ଯିବା ନା? ହେଁ, କେତେ ଖୁଣ ଯେତେବେଳେ ତ ଯାଇକି ପହଞ୍ଚିବା ନା ଆମେ। ତ ଅଲରେଡ଼ି ଆମେ ପହଞ୍ଚିଗଲୁ ଆମ ବାଡ଼ିକୁ। ତ ଦେଖିପାରୁଥିବେ ବାପା ସାଇଡ଼୍ରେ ବସିଛନ୍ତି, ସେଇଠି ଧଳା ଗେଞ୍ଜି ଗୋଟେ ପିନ୍ଧିକିରି, ସେଇଠି ମହୁ ବସା ଅଛି। ଟଙ୍ଗ ଟଙ୍ଗ ଟଙ୍ଗ। ତ ଅଲରେଡ଼ି ଆମେ ପହଞ୍ଚିଗଲୁ ପୁରା ଆମର ମହୁ ବସା ଜାଗାର। ତ ଚାଲନ୍ତୁ ଦେଖିବା, ବାପା ବି ବସିଛନ୍ତି ମୋ ପାଖରେ। ଯାଉନି ସେଠି। ଟଙ୍ଗ ଟଙ୍ଗ ଟଙ୍ଗ। କେଠି ବାପା ପୋକ ବି ବାହାରୁନାହାନ୍ତି ଯେ? ହେଁ, ଦେଖିପାରୁଥିବେ ଏଇନା ଏଇ ପୋକ ଦେଖ, ଏଇ ବାହାରିଲେଣି ଗୋଟେ ଗୋଟେ। ଦେଖିପାରୁଥିବେ ବାପା ଏଇନା ଆଣିବା ପାଇଁ ବ୍ୟସ୍ତରେ ଅଛନ୍ତି। ଦୂରିଆ ପଳାଅ, ନହେଲେ କାମୁଡ଼ି ଦେବେ ତୁମକୁ। ଟଙ୍ଗ ଟଙ୍ଗ ଟଙ୍ଗ। ପୋକ ଗୁଡ଼ା ଗୋଟେ ଗୋଟେ ବାହାରୁଛନ୍ତି। ଏଇଟା କିସ ମୋଟା ଛତ୍ରାଳି? ଆସ୍ତେ ଆସ୍ତେ ଦେଖିକି ନହେଲେ କାମୁଡ଼ିବେ। ଦେଖିପାରୁଥିବେ ଗୋଟେ ଗୋଟେ ମହୁମାଛି କେମିତି ବାହାରୁଛନ୍ତି। ତା ମୁହଁଟା ଏଇ ସାଇଡ଼ରେ ରହିଲା, କିନ୍ତୁ ବାପା ସେଇ ସାଇଡ଼ରେ ତୋଡ଼ୁଛନ୍ତି, କାହିଁକିନା ପୋକ ଗୁଡ଼ାକ ନହେଲେ ଅଧିକ ମାତ୍ରାରେ ବାହାରିବେ ନା। କେତେ ତଳେ ବନେଇଛନ୍ତି ଦେଖ ଭଲ କିରି, ନହେଲେ ଗୁଣ୍ଡା ହେଇଯିବ। ଏ ବାବା, ଏ ବାବାରେ, ଦେଖିପାରୁଥିବେ ବହୁତ ଜୋର ହେଲା ଛତ୍ରାଳି ମହୁଟେ, ବହୁତ ସାରା ପୋକ ହେଇଗଲେଣି। ହେଇଛି ହେଇଛି ନା ବାପା? ହେ, ହେଇଛି ହେଇଛି ହେଇଛି। ବା ଏ ବା। ତ ସାଙ୍ଗମାନେ, ବାପା କେମିତି ଲାଗି ପଡ଼ିଛନ୍ତି। ଏ ମହୁଟେ ମାନେ କ'ଣ କାମୁଡ଼ିବନି, କିନ୍ତୁ ବଢ଼ିଆ ଫାଣ ହେଇଛି କିନ୍ତୁ ନି ବାପା। ହେ, ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ତୁମକୁ ଦେଖାଉଛି ଟିକେ। ବହୁତ ସାରା ମହୁ।
Oh no!
ମାଣ ଇଏଟା ତାପିଲ ଟାଣ। ବଢ଼ିଆ ରସ ହେଇଛନ୍ତି ନା ବାପା? ଆସ୍ତେ ବାବୁ, ସେଆଡ଼େ ଦୂରିଆ ପଳାଅ। ଦେଖିପାରୁଥିବେ ଗୋଟେ ବାବୁ କି କଣ ଦୌଡୁଛନ୍ତି କାମୁଡ଼ି ଦେବେ ବୋଲି। ମୋ ମା ବି ଘୋଡ଼େଇକି ରହିଛି।
Oh no!
ସେଇ ସିଧା ପଳାଅ, ଦୌଡ଼ ଦୌଡ଼ ଆହୁରି ସେପଟେ। ହଁ, ସେଇଠି ଥାଅ, ସେଇଠି ଥାଅ।
ଏମିତି କାଢ଼ିବାରେ।
ଏଇଟା ଭାଙ୍ଗି ଦିଅ ବାପା, ସେଇଟା ଭାଙ୍ଗି ଦିଅ ଭଲସେ। ବଢ଼ିଆ ରସ ହେଇଛି ଲୋ ମା, ପୁରା ମାନେ ଖାଲି ଜବରଦସ୍ତ ଦେଖାଯାଉଛି।
ନାହିଁ।
ଆସ୍ତେ ଏ ହେ, ଆସ୍ତେ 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 ଆସ୍ତେ। ଯାଇଛି, ଦେଖିପାରୁଥିବେ ବହୁତ ସାରା।
ମୁଁ କେମିତି ବସିଛି, ତ ଡର ବି ଲାଗୁଛି, କ'ଣ କରାଯିବ। ଯେତିକି ଜାଣିଛି ମୋ ମାଛି ଗୁଡ଼ାକ କାମୁଡ଼ିବେନି, ଛତ୍ରାଳି ମହୁଟା ନା। ଏଇ ଦେଖ, ରସ ବି ବଢ଼ିଆ ହେଇଛି। ଏଇଟା କେତେଟା ଫେଣି କରନ୍ତି ବାବା?
7ଟା।
ଜାଗାଟା ଛୋଟ ନା, ତ ସେଇଥିପାଇଁ ଟିକେ ଛୋଟ ଛୋଟ ହେଇଛି। ୱାଓ, କିନ୍ତୁ ବଢ଼ିଆ ହେଇଛି। ସରିଗଲା କି?
ଆଉ କିଛି
ୱାଓ, ହେଇଗଲା। ଆଉ ନାହିଁ କି?
ଆଉ ଦୁଇଟା ଅଛି। ଆଉ ଘର ଯେତିକି ସେତିକି କରିବା ନା ଆଉ।
ହେଇଗଲା, ସରିଗଲା। ଆଉ ଗୋଟେ ଅଛି।
ଛୋଟିଆଟା।
ଦେଖିପାରୁଥିବେ ପୁରା ତସଲେ ହେଇଗଲାଣି। ଏତିକ ସରିଗଲା। ଦେଖିପାରୁଥିବେ ପୋକଟି ମୋ ଉପରେ କେମିତି ବସୁଛି।
ଏଠି ଘରଟା।
ଛୋଟ ଘରଟା ନା, ମାନେ ପୋଖରୀ ହିଡ଼ରେ ବନେଇଛନ୍ତି ଆଉ। ତ ଗାଇସ୍ ଦେଖିପାରୁଥିବେ, ତ ଫାଇନାଲି ଆମେ ବାହାର କରିଦେଇଛୁ। ତ ବାବୁ ବି କେମିତି ଦେଖି ଦୌଡ଼ି ବୁଲୁଛନ୍ତି ଖାଲି। ତ ଦେଖିପାରୁଥିବେ, ତ ବି ବାପା ଇଏ କରୁଛନ୍ତି, ଦେଖୁଛନ୍ତି ଯେ ଆଉ କୁଆଡ଼େ ହେଇଥିବ କି କ'ଣ କରୁଥିବ। କିନ୍ତୁ ପୋକ କିନ୍ତୁ ପ୍ରବଳ, ଦେଖିକି ବାପା ନହେଲେ କାମୁଡ଼ିବେ। ଦୌଡ଼ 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 ଛୁଆ, ଦୌଡ଼ ଦୌଡ଼।
ବାଡ଼ି ଦେଖ, ଭଲ ହେଇନି।
ଆମେ ଇଏ କରିଦେଇ ସାରିଲୁଣି। ତ ବାପା ଦେଖିପାରୁଥିବେ ଟିକେ, ବାପା ଟିକେ କାହିଁକିନା ଆମର ଦେବାଦେବୀକୁ ଟିକେ ପୂଜା କରିଦେଲେ। ଯାହା ବି ହଉ, ଯେତିକି ପାଇଛି ବହୁତ ପାଇଛେ, କାହିଁକିନା ଜାଗାଟା ଛୋଟ ଥିଲା ନା, ତ ସେଇଥିପାଇଁ। ତ ଆମ ଭଞ୍ଜା ଛୁଆକୁ ଖାଲି ଭେଣେଇ ଭେଣେଇ କହିଲେ, ମହୁମାଛି ଗୁଡ଼ାକ ଖାଲି ଭେଣେଇ ଭେଣେଇ କହୁଛନ୍ତି। ତ ଚାଲ ଏବେ ଘରକୁ ଯିବା। ଚାଲ। ହଁ, ଛୋଟିଆ ଜାଗାଟା ନା, ତ ସେଇଥିପାଇଁ ଆଉ। ବାବୁ, ତମକୁ କ'ଣ କହିଲେ ମହୁମାଛି ଗୁଡ଼ାକ? ହେଁ, ଭେଣେଇ ଭେଣେଇ ତୁମକୁ କହିଲେ ନା ଅଜାକୁ କହିଲେ? ହେଁ
Oh no!
ବାବୁ? ତ ବାପା ଭାରଟା ନେଇକି ଆସୁଛନ୍ତି। ହଁ, କୁହ। ହଁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।